ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? Option A Kendrapara, option B Sambalpur, option C Jajpur, option D Konark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? Option A Kalahari, option B Thar, option C Gobi, option D Sahara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାହାରା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି? Option A Vijayanagara, option B Bijapur, option C Bahmani, option D Bidar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଜାପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? Option A 1526, option B 1527, option C 1528, option D 1529। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1526 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଶିରା, ଅପସନ୍ ବି ଧମନୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁହଁ କେତେ ଖଣ୍ଡ ହାଡ଼ରେ ତିଆରି? Option A 20, option B 18, option C 16, option D 14। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14। ପରବର୍ତ୍ତୀ ପ୍ରଶ୍ନ, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ଅମ୍ଳଜାନ, option B helium, option C methane, option D ozone. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଜୋନ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? Option A Richter scale, option B metric scale, option C ରୈଖିକ ସ୍କେଲ, ଅପସନ୍ ଡି ଭାର୍ସେଲି ସ୍କେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର କାଚରୁ ଲେନ୍ସ ଓ ପ୍ରିଜମ ପ୍ରସ୍ତୁତ କରାଯାଏ? ଅପସନ୍ ଏ ନରମ କାଚ, ଅପସନ୍ ବି ଫ୍ଲିଣ୍ଟ କାଚ, ଅପସନ୍ ସି ଜେନା ଗ୍ଲାସ, ଅପସନ୍ ଡି ପାଇରେକ୍ସ କାଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ଲିଣ୍ଟ କାଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ଅପସନ୍ ଏ ପ୍ରଥମ ନରସିଂହ ଦେବ, ଅପସନ୍ ବି ଦ୍ୱିତୀୟ ନରସିଂହ ଦେବ, ଅପସନ୍ ସି ପ୍ରଥମ ଭାନୁଦେବ, ଅପସନ୍ ଡି ଚୋଡ଼ଗଙ୍ଗ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ କୋଣାର୍କ ମନ୍ଦିର ନିର୍ମାଣର ତତ୍ତ୍ୱାବଧାନ କରିଥିଲେ? Option A Dharma, option B Sibei Samantaray, option C Bishu Maharana, option D ପ୍ରଥମ ନରସିଂହ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିବେଇ ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଟ୍ରେନଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? Option A Navyug express, option B Jammu express, option C Himsagar express, option D Vivek express. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିବେକ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଦ୍ୱୟର ମିଶ୍ରଣ ଖଣିରେ ଅନେକ ସମୟରେ ବିସ୍ଫୋରଣ ଘଟାଇଥାଏ? ଅପସନ୍ ଏ ଓଜାନ ଓ ଅମ୍ଳଜାନ, ଅପସନ୍ ବି ଅମ୍ଳଜାନ ଓ ଏସିଟିଲିନ୍, ଅପସନ୍ ସି ଅଙ୍ଗାରକାମ୍ଳ ଓ ମିଥେନ୍, ଅପସନ୍ ଡି ମିଥେନ୍ ଓ ବାୟୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଥେନ୍ ଓ ବାୟୁ। ପରବର୍ତ୍ତୀ ପ୍ରଶ୍ନ, ଟର୍ଚ୍ଚରେ ବ୍ୟବହୃତ ଶୁଷ୍କ ସେଲରେ କାହାକୁ ଯଥାକ୍ରମେ ଯୁକ୍ତ ଓ ବିଯୁକ୍ତ ଅଗ୍ର ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ଗ୍ରାଫାଇଟ୍ ଦସ୍ତା, ଅପସନ୍ ବି ଦସ୍ତା ଗ୍ରାଫାଇଟ୍, ଅପସନ୍ ସି ଲୌହ ଦସ୍ତା, ଅପସନ୍ ଡି ଗ୍ରାଫାଇଟ୍ ଲୌହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରାଫାଇଟ୍ ଦସ୍ତା। ପରବର୍ତ୍ତୀ ପ୍ରଶ୍ନ, ଯଦି ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହୋଇଯାଏ, ତେବେ ସେହି ସମୟରେ କିଏ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲାଇବେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ସୈନ୍ୟବାହିନୀର ମୁଖ୍ୟ, ଅପସନ୍ ସି ହାଇକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ରୋଗୀ ଯାନ।